ଶିକ୍ଷା କ୍ଷେତ୍ରରେ ଆଉ ଏକ ପଦକ୍ଷେପ ନେଲେ ରାଜ୍ୟ ସରକାର। ପ୍ରଥମେ 6131 ଶିକ୍ଷକଙ୍କୁ ନିଯୁକ୍ତି ପରେ ଆଜି ପୁଣି ଥରେ 3328 ଶିକ୍ଷା ସହାୟକଙ୍କୁ ନିଯୁକ୍ତି ମିଳିଛି। ପୂର୍ବରୁ ସେମାନେ ଶିକ୍ଷା ସହାୟକ ଭାବେ ଥିଲେ, ବର୍ତ୍ତମାନ ଆସିଷ୍ଟାଣ୍ଟ ଶିକ୍ଷକ ଭାବେ ପଦୋନ୍ନତି ପାଇଛନ୍ତି। ଏବଂ ଯେହେତୁ ତାଙ୍କର ସରକାରଙ୍କ ଗାଇଡ଼ଲାଇନ୍ ରହିଥିଲା 6 ବର୍ଷ ଶିକ୍ଷା ସହାୟକ ରହିବା ପରେ ପରବର୍ତ୍ତୀ ସମୟରେ ସେମାନେ ଶିକ୍ଷକ ଭାବେ ପରିଗଣିତ ହେବେ ଏବଂ ଶିକ୍ଷାକୁ ଆଗକୁ ନେବେ। ଯେଉଁ ଦୁର୍ଗମ ଅଞ୍ଚଳରେ ଭାଷାକୁ ନେଇ କିଛି ଅସୁବିଧା ଦେଖାଦିଏ, ସେହି ସମୟରେ ଏମାନେ ସାମ୍ନାକୁ ଆସନ୍ତି ଏବଂ ଶିକ୍ଷାଦାନର ଯେଉଁ ରହିଛି ପ୍ରୟାସ, ଭାଷା ଭିତ୍ତିକ ଶିକ୍ଷା କଥା କୁହାଯାଉ କିମ୍ବା ଯେଉଁ ଦୁର୍ଗମ ଅଞ୍ଚଳରେ ଭାଷାକୁ ନେଇ ଦେଖାଦେଉଥିବା ତିକ୍ତତା, ତାକୁ ଏମାନେ ସମାଧାନ କରିଥାନ୍ତି। ଆଜି କେତେ ଖୁସି ଅଛନ୍ତି? ମୋହର ବାଜିଛି, ଆପଣମାନେ ବର୍ତ୍ତମାନ ଆସିଷ୍ଟାଣ୍ଟ ଶିକ୍ଷକ ପଦବୀରେ ନିଯୁକ୍ତି ହୋଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଆଜି ଆମମାନଙ୍କ ପାଇଁ ଗୋଟିଏ ଐତିହାସିକ ଦିନ ଏବଂ ରାଜ୍ୟ ସରକାର ମଧ୍ୟ ଗୋଟିଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଆମ ଏଇ ରାଜ୍ୟ ବହୁଭାଷୀ କନିଷ୍ଠ ଶିକ୍ଷକ ସଂଘ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବୁ ଓଡ଼ିଶାର ଆଦିବାସୀମାନଙ୍କ ସାମଗ୍ରିକ ବିକାଶ ଚାହୁଁଥିବା ବା ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, 5T ସଚିବ ମହୋଦୟଙ୍କୁ, ଯାଜପୁର ବିଧାୟକ ମହୋଦୟଙ୍କୁ, ବିଭାଗୀୟ ମନ୍ତ୍ରୀ ମହୋଦୟଙ୍କୁ, ବିଭାଗୀୟ ସଚିବ ମହୋଦୟଙ୍କୁ ଏବଂ ମୋରଡ଼ା ବିଧାୟକ ମହୋଦୟଙ୍କୁ, ତା ସହିତ ଅନ୍ୟାନ୍ୟ ସମସ୍ତ ପଦାଧିକାରୀମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ।
ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସାର୍। 6 ବର୍ଷ କାର୍ଯ୍ୟ କରିବା ପରେ କୌଣସି ପଦୋନ୍ନତି ପାଇନଥିଲେ, କିନ୍ତୁ ଯାହାକୁ ଆଶା କରିଥିଲେ ଆଜି ଆଶା ଆପଣଙ୍କର ପୂରଣ ହେଇଛି, ସ୍ୱପ୍ନ ପୂରଣ ହେଇଛି। କେତେ ଉତ୍ସାହିତ ଅଛନ୍ତି, କାହାକୁ ଧନ୍ୟବାଦ ଦେବେ?
ନିଶ୍ଚିତ ଭାବରେ ଆମେ ଓଡ଼ିଶା ସରକାରଙ୍କୁ ବହୁଭାଷୀ ଶିକ୍ଷକମାନଙ୍କ ତରଫରୁ ଦେବୁ, କାହିଁକି ନା ଯେହେତୁ ସେମାନେ ଆଦିବାସୀମାନଙ୍କ ପାଇଁ ସର୍ବଭାରତୀୟ ସ୍ତରରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇ ଶିକ୍ଷାକୁ 2007-8ରେ ପ୍ରଚଳନ କରିଥିଲେ, ଯେଉଁଟାକି ଆମର ମାନ୍ୟବର 5T ସଚିବ ବର୍ତ୍ତମାନ ଯିଏ ଅଛନ୍ତି, ଯେତେବେଳେ ମୟୂରଭଞ୍ଜର କଲେକ୍ଟର ଥିଲେ, ଟ୍ରାଏଲ୍ ବେସିସ୍ରେ ମାନେ 2007-8ରେ ସିଏ ଏଇ ପଦ ମାନେ ବହୁଭାଷୀ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ କିଛି କିଛି ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦେଇକି, ଯେଉଁଥିରେ କି ମାନେ ଏତେ ଭଲ ସେମାନେ କାମ କରିଥିଲେ, ଯେଉଁଟାକି ଏବେ ଜଷ୍ଟ କଥା ହେଇକି ଆସିଥିଲୁ ସାର୍ଙ୍କ ସହିତ, ସିଏ ନିଜେ ବି କହୁଥିଲେ ମାନେ କେଉଁ ହେଡ଼୍ରୁ ସେମାନଙ୍କୁ ଦରମା ଦିଆହେବ, ତାଙ୍କ ପାଇଁ ଫଣ୍ଡସ୍ ବି କିଛି ନଥିଲା। ତା ବାଦରେ ଆରମ୍ଭ ଯେତେବେଳେ କରିଥିଲେ, ଏତେ ଭଲ ଯେତେବେଳେ କାମ ହେଲା, ସେଇଥିପାଇଁ ବିଧିବଦ୍ଧ ଭାବରେ 2013 ମସିହାରେ ସେମାନେ ସାରା ଓଡ଼ିଶାରେ ମାନେ 21ଟା ଭାଷାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି କରିବା ପାଇଁ ଏଇ ବହୁ ଭାଷାରେ ସିଏ ନିଯୁକ୍ତି ପ୍ରକାଶ କରିଥିଲେ। ଆଉ ସେଇଥିରେ ଆମେ ଅଦ୍ୟାବଧି 9 ବର୍ଷ ପର୍ଯ୍ୟନ୍ତ ଅନବରତ କାର୍ଯ୍ୟ କରି ଆସିଥିଲୁ, ଯେଉଁଥିରେ କି ଡ୍ରପ୍ ଆଉଟ୍, ଯେଉଁ ପିଲା ମାନେ ଆସୁନଥିଲେ ସ୍କୁଲକୁ ଆସୁନଥିଲେ, ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଥିଲା, ମାନେ ଶିକ୍ଷକ ଆଉ ସାର୍ମାନଙ୍କ ଭିତରେ ତାରତମ୍ୟ ରହୁଥିଲା, ମାନେ ଭାଷା ବୁଝି ଭାଷାଗତ ସମସ୍ୟା ଯେଉଁ କ୍ରିଏଟ୍ ହେଉଥିଲା, ସେଇଟା ସମାଧାନ ହେଇପାରିଲା। ଯେଉଁଥିପାଇଁ କି 2000 ମାନେ ଯେତେବେଳେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସାର୍ ଯେତେବେଳେ ଥିଲେ, ଓଡ଼ିଶା ସରକାର ଏଇ ବହୁଭାଷୀ ଶିକ୍ଷା ପାଇଁ ନ୍ୟାସନାଲ୍ ସ୍କଚ୍ ଆୱାର୍ଡ଼ ବି ପାଇଥିଲେ, ଯେଉଁଥିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ପାଇଁ 8 8ଟା ଆୱାର୍ଡ଼ ସିଏ ସେଣ୍ଟ୍ରାଲରୁ ନେଇକି ଆଣିଥିଲେ। ଆଉ ଯାହାଫଳରେ ଆଜି NEP 2020 ଯଦି ବର୍ତ୍ତମାନ ଆରମ୍ଭ ହେଇଛି, କେବଳ ଏଇ ଓଡ଼ିଶାର ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ପାଇଁ ହିଁ। ୟା ପୂର୍ବରୁ ଯେଉଁ ମାନ୍ୟବର ଓସେପା ଡାଇରେକ୍ଟର ଯିଏ ଥିଲେ ମହେନ୍ଦ୍ର ମିଶ୍ର ସାର୍, ସିଏ ଏଇଟାକୁ ମାନେ ଅଫିସିଆଲି ସେମାନେ ସରକାରଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ନଜର ରଖିବା ପାଇଁ, ସ୍ଥାନ ଦେବା ପାଇଁ ରିକ୍ୱେଷ୍ଟ କରିଥିଲେ। ଆଉ ସେ କଥାକୁ ନବୀନ ପଟ୍ଟନାୟକ ଗ୍ରହଣ କରିଥିଲେ। ତା ଫଳରେ ମାନେ ଆଜି NEP 2020 ପାଇଁ ସାରା ମାନେ ଭାରତରେ ଭାରତ ସରକାର ମଧ୍ୟ ବାଧ୍ୟ ହେଉଛନ୍ତି, ଯେଉଁଟାକି ପ୍ରାଇମେରୀ ଶିକ୍ଷାରେ ଆଉ ଅଙ୍ଗନବାଡ଼ି କ୍ଷେତ୍ରରେ ବହୁଭାଷୀ ଶିକ୍ଷାକୁ ମାନେ ସ୍ଥାନିତ କରିବା ପାଇଁ। ଆଉ ଓଡ଼ିଶା ସରକାରଙ୍କର ମାନେ ଯିଏ ରିଟାୟାର୍ଡ଼ ସାର୍ ଯିଏ ଅଛନ୍ତି ମହେନ୍ଦ୍ର ମିଶ୍ର, ସିଏ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ NEP 2020 ପାଇଁ ମାନେ ଭାରତ ସରକାରଙ୍କର ଆଡ଼ଭାଇଜର ଅଛନ୍ତି, ଯେଉଁଟା ଇମ୍ପ୍ଲିମେଣ୍ଟ ଯେମିତି ହେବ NEP 2020। ସେଇଥିପାଇଁ ଆମେ କୃତଜ୍ଞତା ଓଡ଼ିଶା ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ଆଉ ମାନ୍ୟବର 5T ସଚିବଙ୍କୁ ମାନେ ଆମ ପରିବାର ତରଫରୁ ମାନେ କୋଟି କୋଟି ପ୍ରଣାମ।
ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ତ ନିଶ୍ଚିତ ଭାବେ, କିନ୍ତୁ ସବୁଠାରୁ ବଡ଼ କଥା ସରକାର ଆସ୍ଥା ପ୍ରକଟ କରିଛନ୍ତି ଆପଣଙ୍କ ଉପରେ ପୁଣି ଥରେ, କାରଣ ଦୀର୍ଘଦିନରୁ ଆପଣ ଦାବି କରି ଆସୁଥିଲେ ଏହା ପୂରଣ ହେଉ, ଆଜି ଆସ୍ଥା ପ୍ରକଟ କରିଛନ୍ତି, ମୋହର ବଜାଇଛନ୍ତି, ତ କେତେ ଚ୍ୟାଲେଞ୍ଜିଂ ରହିବ ଯେଉଁ ଭାଷାଭିତ୍ତିକ ସମସ୍ୟା ନେଇଛି ତାକୁ ସମାଧାନ କରିବା ପାଇଁ?
ନିଶ୍ଚିତ ଭାବରେ ଇଏ ଆମ ଓଡ଼ିଶାର 21ଟି ଭାଷାର ଯେଉଁ ପିଲାମାନଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ, ଯେଉଁ ପିଲାଙ୍କର ସମସ୍ୟା ଥିଲା ଭାଷା, ଯେ ତାଙ୍କର ଓଡ଼ିଆ ଭାଷାକୁ କମ୍ୟୁନିକେସନ୍ କରିବା ପାଇଁ କି ପିଲାଙ୍କର ମାଷ୍ଟରଙ୍କ ଭାଷା ଏବଂ ପିଲାଙ୍କ ଭାଷା ମଧ୍ୟରେ ଯେଉଁ ତାଳମେଳ ରହୁନଥିଲା, ଯାହାଫଳରେ ସେମାନେ ନିଜର ଭାବକୁ ପ୍ରକାଶ କରିପାରୁନଥିଲେ, ସେଇଟା ହେଉଛି ସବୁଠାରୁ ବଡ଼ ପ୍ରତିବନ୍ଧକ ଥିଲା। ଏବଂ ବର୍ତ୍ତମାନ ଏଇଭଳି ଏଇ MLE କାର୍ଯ୍ୟକ୍ରମ ଚାଲୁ ହେଲା ପରେ ଯେ ଯେଉଁ ବହି ସବୁ ଲେଖା ହେଇଛି, ସେ ନିଜ କଲଚରର ବହି ସବୁ ଲେଖା ହେଇଛି, ନିଜ ପାଖାପାଖି ସେମାନେ ଜାଣିଥିବା ବିଷୟବସ୍ତୁକୁ ଲେଖା ହେଇଛି ଏବଂ ତା ସହିତ ନିଜ ଭାଷାରେ ପୋଷ୍ଟିଂ ପାଇଥିବା ଶିକ୍ଷକମାନଙ୍କ ଦ୍ୱାରା ସେମାନଙ୍କୁ ପଢ଼ାଯାଉଥିବାରୁ ସେମାନଙ୍କର ଶିକ୍ଷା ଗ୍ରହଣ କିମ୍ବା ନିଜ ଭାବକୁ ପ୍ରକାଶ କରିବା ପାଇଁ ଏବଂ ବୁଝିବା ପାଇଁ କୌଣସି କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ମଧ୍ୟ ସକ୍ଷମ ହୋଇପାରୁଛନ୍ତି। ଏବଂ ତାଙ୍କର ଯେଉଁ ଭୟ ଥିଲା ଯେ କାଳେ ମୋର ଭୁଲ ହେଇଯିବ, ଏଇ ଜିନିଷଟା ବହୁତ ପରିମାଣରେ ତାଙ୍କର ବର୍ତ୍ତମାନ ହ୍ରାସ ହେଇଯାଇଛି। ତାଙ୍କର ମନମୁଖ ତାଙ୍କର ପ୍ରକାଶ କରୁଛନ୍ତି ବହୁତ ଆନନ୍ଦର ନାଚ ଗୀତ ସହିତ। ନିଜର ସଂସ୍କୃତି ପରମ୍ପରା ଯେତେବେଳେ ଜାଣିପାରୁଛନ୍ତି, ଦେଖିଥିବା ଜିନିଷକୁ ସେମାନେ ପ୍ରକାଶ କରିପାରୁଛନ୍ତି। ଫଳରେ ଆଜି ଯେଉଁ ଭୟ ଆଶଙ୍କା ଥିଲା, ଡ୍ରପ୍ ଆଉଟ୍ ହେଉଥିଲା ବିଭିନ୍ନ ପ୍ରକାର କାରଣରୁ ସେମାନେ ପଢ଼ି ପାରୁନଥିଲେ, ଏଇ ବହୁଭାଷୀ କାର୍ଯ୍ୟକ୍ରମ ଆରମ୍ଭ ହେବା ଫଳରେ ଅନେକ ପରିମାଣରେ ପିଲାମାନେ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ପାଖାପାଖି ସବୁ ଜିଲ୍ଲାର ଆମେ ଦେଖୁଛେ 100ରୁ 100 ପାଖାପାଖି ନ ଆସିଲେ ବି କୌଣସି କାରଣ ଯୋଗୁଁ 99% ସବୁବେଳେ ରହୁଛନ୍ତି। ନିଜ ସ୍କୁଲରେ ମୁଁ ସବୁବେଳେ ଦେଖେ ଯେ ମ୍ୟାକ୍ସିମମ୍ ଅନେକ ସମୟରେ ଫୁଲ୍ ଆଟେଣ୍ଡାନ୍ସ ସବୁ ପିଲା ରୁହନ୍ତି ଏବଂ ସେଇଟା ହିଁ ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁ ଉଦ୍ଦେଶ୍ୟ ରଖାହେଇଥିଲା ସେ ଆଜି ଫଳପ୍ରଦ ହେଇଛି। ଏବଂ ଆଗକୁ ଏଇଭଳିଆ ଆଦିବାସୀମାନଙ୍କର କାର୍ଯ୍ୟ କରିଥିବାରୁ, ସେମାନଙ୍କର ମୁଖ୍ୟ ସ୍ରୋତ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, 5T ସଚିବଙ୍କୁ ଧନ୍ୟବାଦ ଏବଂ ବିଭାଗୀୟ ପଦାଧିକାରୀ ସମସ୍ତଙ୍କୁ ଆମ ଓଡ଼ିଶାର ବହୁଭାଷୀ ଶିକ୍ଷା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ ବହୁତ ଖୁସି ଏବଂ ଆମର ଗୋଷ୍ଠୀର ଲୋକମାନେ ଯେଉଁମାନେ ଆଶା କରୁଥିଲେ ଯେ ଆମ ପିଲାମାନେ ବର୍ତ୍ତମାନ ଚାକିରି କରିଛନ୍ତି, ଭବିଷ୍ୟତରେ ରେଗୁଲାର ହେଇପାରିବେ କି ନାହିଁ, ତାଙ୍କର ଭବିଷ୍ୟତ କ'ଣ ରହିବ, ଅନେକ ଆଶଙ୍କା। ତେଣୁ ଆମେ ନିଜେ ଖୁସି ସହିତ ଆମ ପରିବାର, ଆମର ଛୁଆ ପିଲା ଏବଂ ଆମେ ଯେଉଁ ପିଲାଙ୍କୁ ପଢ଼ାଉଛୁ ସେମାନେ ବି ଯେତେବେଳେ ଜାଣିବେ ବହୁତ ମାତ୍ରାରେ ଖୁସି ହେବେ ଏବଂ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେଉଁ ଭାଷାଭିତ୍ତିକ ନେଇ ଅସୁବିଧା ଦେଖାଦେଉଥିଲା, ଯେଉଁ ସମସ୍ୟା ଦେଖାଦେଉଥିଲା ବିଭିନ୍ନ ଅଞ୍ଚଳରେ, ଯେଉଁ ରୁରାଲ୍ ଏରିଆ ରହିଛି, ଯେଉଁ କୋଷ୍ଟାଲ ଏରିଆରେ ଭାଷାଭିତ୍ତିକ ପ୍ରୋବ୍ଲେମ୍ ରହୁଥିଲା, ତାହାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ଏକ ପାଦ ଆଗକୁ ଆସିଛନ୍ତି ଏବଂ ପୂର୍ବରୁ ଯେଉଁମାନେ ବହୁମୁଖୀ ଶିକ୍ଷାଦାନ ଦେଉଥିଲେ ତାଙ୍କୁ ହିଁ ନିଯୁକ୍ତି ଦେଇଛନ୍ତି। ଏବଂ ସମସ୍ତ ଶିକ୍ଷକମାନଙ୍କ ମଧ୍ୟରେ ମଧ୍ୟ ଏକ ଉତ୍କଣ୍ଠା ଦେଖାଦେଇଛି, ଉତ୍ସାହିତ ଅଛନ୍ତି। କେବଳ ଶିକ୍ଷକ ନୁହେଁ, ଶିକ୍ଷକ ସହିତ ଛାତ୍ରଛାତ୍ରୀ, ପରିବାର ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଯେହେତୁ ନିଜ ଭାଷାରେ ସେମାନେ ପାଠ ପଢ଼ିବାର ସୁଯୋଗ ପାଇବେ ଏବଂ ଆଗକୁ ବଢ଼ିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।